ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଅନୁରୋଧ କରିବି ଓମ୍ ଟିଭି।
ଜୟ ଜୟ ମା ବିଶ୍ୱଭାରତୀ। ଆସନ୍ତୁ ଆମ ଅନୁଷ୍ଠାନର ମାଷ୍ଟର ସୋମନାଥଙ୍କ କଣ୍ଠରୁ ଶୁଣିବା ଜୟ ଜୟ ମା ବିଶ୍ୱଭାରତୀ।
ମୋ ନାଁ ପ୍ରଦୀପ ଜେନା, ଗଡ଼ ମହାବୀର ମନ୍ଦିରର ମୁଁ ଉପଦେଷ୍ଟା ଅଛି। ଇଏ ଆମର ସପ୍ତଦଶ ବର୍ଷରେ ଏଇଟା ହେଉଛି, 17 ବର୍ଷରେ ପହଞ୍ଚିଛି। ଆମେ ପ୍ରତି ଜାଗାରେ ଏଇ ଠାକୁରଙ୍କ ପ୍ରତି ପାଶ୍ଚାତ୍ୟ ସଭ୍ୟତା ଭିତରେ ପଶି ଏଇ ଆମର ସଂସ୍କୃତି ପରମ୍ପରାକୁ ଲୋକ ଭୁଲି ଯାଉଥିଲା ବେଳେ ଆମ ଗାଁର ଯୁବଗୋଷ୍ଠୀମାନେ ଆକୁ ଏ ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରତିବର୍ଷ ଏଠି ଆମର ଶତାଧିକ ହଜାର ହଜାର ଲୋକଙ୍କ ମେଳରେ ଏଠି କଳସ ଯାତ୍ରା ହୁଏ, ଗୋଟେ ଯଜ୍ଞ ହୁଏ ଆଉ ପ୍ରସାଦ ସେବନ ହୁଏ। କୋଭିଡ଼ ମହାମାରୀ ଭିତରେ 2 ବର୍ଷ ଆମେ ବନ୍ଦ କରିଦେଇଥିଲୁ, ଏ ବର୍ଷ ପୁଣି ତାକୁ ଆରମ୍ଭ କରିଛୁ। ବହୁତ ଆନନ୍ଦ ଉଲ୍ଲାସ ଉଦ୍ଦୀପନାରେ ଆମେ ଆକୁ ଉତ୍ସବ ଚାଲିଛି। ଏଣୁ ଏଇ ଆମ ଗାଁ ଆଉ ଆମ ଆଖପାଖର ଯେତେ ଅଛନ୍ତି ସବୁ ଲୋକ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ସହଯୋଗରେ ଏ ମନ୍ଦିରର ଆର ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ପାଳନ କରାଯାଏ, ଆଗକୁ ମଧ୍ୟ ପାଳନ କରାଯିବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ 9 ନମ୍ବର ୱାର୍ଡ଼ କର୍ପୋରେଟର ସୁଷମା ସାହୁ। ଆମ ଏ ଗଡ଼ମନ୍ତ୍ରୀ ଗଡ଼ ଉତ୍ସବରେ ଆଉ ଆଜି ସପ୍ତମ ଦିବସ, ବହୁତ ଡାକିବାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ଆମ ଉତ୍ସବଟି ସବୁଦିନ ପାଇଁ ଚାଲୁ ରହୁ। ପ୍ରଭୁ ଗଡ଼ ମହାବୀର ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। କର୍ତ୍ତବ୍ୟ ଶେଷ କରୁଛି।
ଏ ଗଡ଼ ମହାବୀର ମନ୍ଦିର ଟ୍ରଷ୍ଟର ସଭାପତି ଅଛି। ଏଇ ମନ୍ଦିର 2005 ମସିହାରୁ ଆମେ କେତେଜଣ ମେମ୍ବର ମିଶି କରିଥିଲୁ। ଯାହା ହଉ, ପ୍ରତିବର୍ଷ ଏଇ ଆମର ବାର୍ଷିକ ଉତ୍ସବ ସୁଚାରୁ ରୂପେ ପାଳନ କରାଯାଉଛି। ଏଇ ମନ୍ଦିରର ପାରିପାର୍ଶ୍ୱିକ ବହୁତ ଲୋକ ଏଇ ମନ୍ଦିରକୁ ଆସି ପ୍ରସାଦ ପାଇଥାନ୍ତି। ପ୍ରାୟ 2000 3000 ଲୋକ ପ୍ରସାଦ ପାଇଥାନ୍ତି। ତେଣୁ ଏ ମନ୍ଦିରକୁ ସମସ୍ତେ, ଏ ଅଞ୍ଚଳରେ ଯେହେତୁ ହନୁମାନ ମନ୍ଦିର ବିଶେଷ ନାହିଁ, ତେଣୁ ହନୁମାନ ମନ୍ଦିରକୁ ସମସ୍ତେ ଆସିବାକୁ ଭକ୍ତ ଇଚ୍ଛା କରନ୍ତି। ତେଣୁକରି ଏ ମନ୍ଦିରକୁ ଆସିଥାନ୍ତି ଏବଂ ପୂଜକ ମଧ୍ୟ ଆମର ବହୁତ ଭଲ ଭାବରେ ପୂଜା କରନ୍ତି। ତେଣୁ ପୂଜକ ରାମ ଭାଇନା ମଧ୍ୟ ଅଛନ୍ତି, ପୁରୀର ଯେଉଁ ଆମର ତୁଳସୀ ବାବା, ସେ ମଧ୍ୟ ପୂଜା କରନ୍ତି। ଆଉ ଏଇଠୁ ଏଇ ସ୍ଥାନରୁ କଲେକ୍ସନ୍ କରି ନିଅନ୍ତି, ତୁଳସୀ ନିଅନ୍ତି ଏବଂ ତୁଳସୀ ନେଇ ଜଗନ୍ନାଥଙ୍କ ପାଖରେ ଆଉ ଅର୍ଘ୍ୟ ଆମର ସମର୍ପଣ କରନ୍ତି। ଯାହା ହଉ, ଆମର ଏ ଗୋଟେ ମାହାତ୍ମ୍ୟ, ଯାହା ଏଇ ଅଞ୍ଚଳରୁ ଏଇ ତୁଳସୀ ଯାଇ ଏ ଜଗନ୍ନାଥ ପାଖରେ ସମର୍ପିତ କରାହେଉଛି। ଆଉ ଧନ୍ୟବାଦ ରାମ ଭାଇନାକୁ ଆମର। ଆଉ ଏଇଭଳି ଭାବରେ ଆମର ପିଲାମାନେ ସବୁ
କେତେ ଦିନ ଧରି ଯଜ୍ଞ ଆପଣଙ୍କର ଚାଲିଛି? ଯଜ୍ଞଟା କେତେ ଦିନ ଧରି ଚାଲିଛି?
ଯଜ୍ଞ 2 ଦିନ ଧରି, ପୂର୍ବରୁ 4 ଦିନ ଧରି ଚାଲୁଥିଲା। ତେଣୁ 4 ଦିନ ଧରି ଚାଲିଲା ଭିତରେ ଆମର ପୁଣି ଯେଉଁ କୋଭିଡ଼ କଟକଣା 2 ବର୍ଷ ଯେତେବେଳେ ହେଲା, ଆମେ ତ ଆଉ କିଛି କରିପାରିଲୁନୁ। ତାପରେ ଏଇ ବର୍ଷ 2 ଦିନ ଧରି ଚାଲିଛି।